ପାଟନା ବ୍ଲକ ମୁଖ୍ୟାଳୟ ବଡ଼ପାଟଣା ପଞ୍ଚାୟତ ଦୁର୍ଗା ଦେଇପୁର ଶାସନ ବାସିନ୍ଦା ତଥା ଅବସରପ୍ରାପ୍ତ ବ୍ଲକ କୃଷି ଅଧିକାରୀ ରାହସ ବିହାରୀ ଦାସଙ୍କ ଆଜି ସକାଳ 9ଟା ବେଳେ 96 ବର୍ଷ ବୟସରେ ପରଲୋକ ଘଟିଛି। ସେ ଜଣେ ଧାର୍ମିକ ପରୋପକାରୀ ବ୍ୟକ୍ତି ଭାବେ ଖୁବ୍ ଜଣାଶୁଣା ଥିଲେ। ପାଟନା ଆନନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଶ୍ରୀରାମ ମନ୍ଦିର ଓ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରିବାରେ ମୁଖ୍ୟ ଭୂମିକା ରହିଥିଲା। ଏହି ମନ୍ଦିର ନିର୍ମାଣ କରିବାରେ ସେ ତନମନ ଧନ ସମର୍ପଣ କରିଦେଇଥିଲେ। ଚାକିରି କାଳରୁ ଅବସର ପରେ ସେ ଧାର୍ମିକ ଓ ସାମାଜିକ କାର୍ଯ୍ୟରେ ନିଜକୁ ସମର୍ପଣ କରି ପାଟନା ଅଞ୍ଚଳରେ ସମସ୍ତଙ୍କ ପ୍ରିୟ ହୋଇଥିଲେ। ଆଜି ତାଙ୍କର ପରଲୋକ ଖବର ପାଇ ପୂର୍ବତନ ପାଟନା ବ୍ଲକ ଅଧ୍ୟକ୍ଷ ତଥା ସାମାଜିକ କର୍ମୀ ଇଂ ବିଦ୍ୟାଧର ଦାସ, ଅଜୟ କୁମାର ଦାସ, ଯୁବ ସମାଜସେବୀ ବିଜୟରତ୍ନ ପତି, ଲକ୍ଷ୍ମଣ ଦାସ, ସନାତନ ଦାସ, ବୀରକିଶୋର ଦାସ, ଯୁଗଳ କିଶୋର ଦାସ ପ୍ରମୁଖ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ପରିବାରକୁ ସମବେଦନା ଜଣାଇଥିଲେ। ତାଙ୍କର ଅନ୍ତିମ ସଂସ୍କାର ପବିତ୍ର ବୈତରଣୀ କୂଳ ଶ୍ମଶାନ ଘାଟରେ କରାଯାଇଥିଲା। ତାଙ୍କର ବଡ଼ ପୁଅ ମନୋରଞ୍ଜନ ଦାସ ମୁଖାଗ୍ନି ଦେଇଥିଲେ। ଅନ୍ତିମ ସମୟରେ ତାଙ୍କର ଦୁଇ ପୁଅ, ତିନି ଝିଅ, ଜ୍ୱାଇଁ, ପୁତୁରା ବୋହୂ ଏବଂ ନାତି ନାତୁଣୀ, ପୁତୁରା ବୋହୂମାନେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।